ସୁଦର୍ଶନ ସୁନ୍ଦରାୟ, ବିକାଶ ପରିଷଦ ସମ୍ପାଦକ। ଏ ଯେଉଁ ଜଟଣୀ ବିକାଶ ପରିଷଦ ତରଫରୁ ଆଜି ଟାଟା ପାୱାର ବିରୁଦ୍ଧରେ ଗୋଟେ ଦାବିପତ୍ର ଦିଆହେଇଛି। ଏଥିରେ ଦାବିପତ୍ର ଦେବାର କାରଣ ହେଉଛି, ଯେଉଁ ଆମର ଟାଟା ପାୱାର 45 ଦିନରେ ବି ମାନେ ରିଡ଼ିଂ ନେଉଛି ମିଟର, ତାର ଗୋଟେ ଏଇଟା ଜନସାଧାରଣଙ୍କୁ ଶୋଷଣ କରିବାର ଗୋଟେ ଚକ୍ରାନ୍ତ। କାରଣ ମାସକରେ ଯେତିକି ୟୁନିଟ୍ ଉଠିଥିବ ତାର ଗୋଟେ ସ୍ଲାବ୍ ଅଲଗା ଏବଂ 100 ୟୁନିଟ୍ ପରେ ଯେଉଁ ୟୁନିଟ୍ ଉଠିବ ତାର ସ୍ଲାବ୍ ଅଧିକା। ସିଏ ସେଇଟାକୁ ଚକ୍ରାନ୍ତ କରିକିରି ମାନେ ଦେଢ଼ ମାସରେ 45 ଦିନରେ ମିଟର ରିଡ଼ିଂ ନେଉଛନ୍ତି, ଯେଉଁଟାକି ଜନସାଧାରଣ ଶୋଷଣ ହେଉଛନ୍ତି, ଅଧିକା ପଇସା ଠକି ନେଉଛି ଟାଟା ପାୱାର। ଏବଂ ଲୋ ଭୋଲ୍ଟେଜ୍ ଯେଉଁ ବାରମ୍ବାର ବିଦ୍ୟୁତ କାଟ, ତା ବିରୁଦ୍ଧରେ ଏଇଟା କରୁଛି। କିନ୍ତୁ ଆମର ବିକାଶ ପରିଷଦ ତରଫରୁ ଦାବି, ଯେଉଁଟାକି ଆଗରୁ ଯେମିତି ସରକାରଙ୍କର ଥିଲା, ତେଣୁ ଟାଟା ପାୱାରକୁ ହଟିଆଯାଉ, ନଚେତ୍ 45 ଦିନ ବିଲ୍ ନ ନେଇକି, ରିଡ଼ିଂ ନ ନେଇକିରି 30 ଦିନରେ ରିଡ଼ିଂ ନିଆଯାଉ। ଏବଂ ଯେଉଁ ପ୍ରିପେଡ଼୍ ବ୍ୟବସ୍ଥା କରିବା ପାଇଁ ଚକ୍ରାନ୍ତ ଚଲେଇଛନ୍ତି, ସେଇଟାକୁ ଆମେ ଜଟଣୀରେ ବିକାଶ ପରିଷଦ ତରଫରୁ ପୂରେଇ ଦେବୁ ନାହିଁ। ଯେଉଁ ମିଟର ଲାଗିଛି ସେଇ ମିଟରରେ ନିଅନ୍ତୁ। ଏବଂ ଚକ୍ରାନ୍ତ କରୁଛନ୍ତି ଯେ ପ୍ରିପେଡ଼୍ ମିଟର ଲଗେଇବେ ବୋଲି, ସେଇଟାକୁ ଜଟଣୀ ବିକାଶ ପରିଷଦ କରେଇଦେବ ନାହିଁ। ଏବଂ ଯଦି ସିଏ ଚେଷ୍ଟା କରିବେ, ଏଠି ଆମେ ଚେଷ୍ଟା କରିବୁ ଜଟଣୀରୁ ଟାଟା ପାୱାରକୁ ହଟେଇବା ପାଇଁ ଯାହା ସଂଗ୍ରାମ କରିବାକୁ ପଡ଼ିବ ଆମେ ତାକୁ କରିବୁ। ସରକାର ଆମର
ଯାହାର ମିଟର ନ ଚାଲୁଛି ବରଂ ସେଠି ବସେଇଲେ ଚଳିବ। ଯେଉଁମାନଙ୍କର ମିଟର ଚାଲୁଛି ତାଙ୍କୁ ଉଠେଇ କାହିଁକି ଆପଣ କରିବେ, ଶୋଷଣ କରିବେ ଏବଂ କାହିଁକି ମିଟର ବସେଇବେ? ସେଥିପାଇଁ ଆମେ ସମସ୍ତେ ଏବଂ ଲୋ ଭୋଲ୍ଟେଜ୍ ତାଙ୍କୁ ବାରମ୍ବାର କୁହାହେଉଛି, ସବୁଠାରେ ଏସି ଆଜ୍ଞା ଲଗାଉଛନ୍ତି, ମିଟରକୁ ମିଟର ଚାଲୁଛି, କିନ୍ତୁ ସେଠି କାମ କରୁନି ଏସି। ସେମାନେ ପଇସା ଖର୍ଚ୍ଚ କରୁଛନ୍ତି, କିନ୍ତୁ ତମର ମିଟର ସେଇ ଅନୁପାତରେ ଚାଲୁଛି, କିନ୍ତୁ କୌଣସି ଏସି କାମ କରୁନାହିଁ।
ଘୋଷିତ ବିଜୁଳି କାଟ ଏବଂ ମେଣ୍ଟେନାନ୍ସ ନକରି ବାରମ୍ବାର ଅନିର୍ଦ୍ଦିଷ୍ଟ କାଳ ପାଇଁ କେତେବେଳେ ଆସୁଛି ଲାଇନ୍ ତାର ଠିକଣା ନାହିଁ। ଏବଂ ଯେଉଁ ବିଲିଂ କରୁଛନ୍ତି, ଗ୍ରିଡକୋ, ଫେଡକୋ, ଓଏସ୍ଇବି ଥିଲାବେଳେ ଯାହା ବିଲ୍ ଆସୁଥିଲା, ବର୍ତ୍ତମାନ ମିନିମମ୍ 20ରୁ 30% ଅଧିକା ବିଲ୍ ଆସୁଛି। ଇଏ କାହିଁକି ଆସୁଛି? ସେଇ କଞ୍ଜମ୍ପସନ୍, ସେଇ ଗୋଟେ ଗରିବ ଲୋକ ତା ଘରେ 5ଟା ଏସି ଲଗେଇ ଦେଇନି। ତେଣୁ ଇଏ ଏଭଳି ଭାବରେ ଟେକ୍ନିକାଲି ଏମାନେ କରୁଛନ୍ତି, ଯାହାଫଳରେ ବିଲ୍ ଆସୁଛି ଅଧିକା। ନମ୍ବର 3, ଆପଣମାନେ ଯେଉଁ ବିଲ୍ ପ୍ରିଣ୍ଟିଂ ଦିଆହେଉଛି, ଆପଣ ଦେଖନ୍ତୁ, ଓଏସ୍ଇବି ଫେଡକୋ ଥିଲାବେଳେ ଯେଉଁ ବିଲ୍ ପ୍ରିଣ୍ଟ, ବର୍ତ୍ତମାନ ଯେଉଁ ବିଲ୍ ପ୍ରିଣ୍ଟ, ହାର୍ଡଲି ସେ ଦିନେ ରହୁଛି ବା 2 ଦିନ ପରେ ଉଡ଼ି ଯାଉଛି। ଆପଣମାନେ ଯାଇପାରିବେନି କୋର୍ଟ ଅଫ୍ ଲକୁ, ଉଡ଼ି ଯାଉଛି, ଆପଣ ଦେଖନ୍ତୁ। କିନ୍ତୁ ଆଜିକି ମୋର 20 ବର୍ଷ ତଳର ବିଲ୍ ଆମମାନଙ୍କ ପାଖରେ ଅଛି ଓଏସ୍ଇବିର, ଫେଡକୋର। ତେଣୁ ଆଜି ଗୋଟେ ଆନ୍ଦୋଳନ କରାହେଉଛି। ସାରା ଯେଉଁ ଇଏ ଲଗେଇଛି, ଯେଉଁ ପ୍ରିପେଡ୍ ମିଟର ଆଣିବାକୁ ବସିଛନ୍ତି, ଆମେ ଜଟଣୀବାସୀ କେବେ କରେଇଦେବୁନି, ତାଲା ପକେଇଦେବୁ ପୁରା। ଟାଟା କମ୍ପାନୀ ଗଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜୋରଦାର ରହିବ।